ଖଲ୍ଲିକୋଟ ବଜାର ରାସ୍ତା କଡ଼ରୁ ଉଠିଲା ଅସ୍ଥାୟୀ ପରିବା ଓ ଫଳ ଦୋକାନ। କିଛି ମାସ ହେଲା ଖଲ୍ଲିକୋଟ ସହରର ମୁଖ୍ୟ ରାସ୍ତାରେ ଥିବା ସର୍ବସାଧାରଣ ପାଠାଗାର ଆଗରେ ଚାଲିଥିବା ପନିପରିବା ଦୋକାନଗୁଡ଼ିକୁ ଖଲ୍ଲିକୋଟ ଏନ୍ଏସି ଉଚ୍ଛେଦ କରି ସ୍ଥାୟୀ ପରିବା ମାର୍କେଟରେ ଚଳାଇବା ପାଇଁ ପରାମର୍ଶ ଦେଇଥିବା ଜଣାପଡ଼ିଛି। ଖଲ୍ଲିକୋଟ ଏନ୍ଏସି ନିର୍ବାହୀ ଅଧିକାରୀ ସନ୍ଦୀପ ଖାଡ଼ଙ୍ଗା ପୋଲିସ କର୍ମଚାରୀ ଓ ଏନ୍ଏସିର କର୍ମଚାରୀମାନଙ୍କ ସହ ଉକ୍ତ ଅସ୍ଥାୟୀ ପନିପରିବା ଦୋକାନୀମାନଙ୍କୁ ହଟାଇଥିବା ଦେଖିବାକୁ ମିଳିଛି। ଦୀର୍ଘ ବର୍ଷ ଧରି ଖଲ୍ଲିକୋଟ ବସ୍ଷ୍ଟାଣ୍ଡ ସର୍ବସାଧାରଣ ଡ୍ରେନ୍ ଉପରେ ବେଆଇନ ଭାବେ ବ୍ୟବସାୟୀମାନେ ବ୍ୟବସାୟ ଚଳାଉଥିବା ବେଳେ ସେମାନଙ୍କୁ ଏନ୍ଏସି କର୍ତ୍ତୃପକ୍ଷ ଉଚ୍ଛେଦ କରିବା ପାଇଁ ସାହସ କରିପାରୁନଥିବା ବେଳେ ଆଜି ପନିପରିବା ବ୍ୟବସାୟୀ, ରାସ୍ତା ଉପରେ ମାଡ଼ି ଆସିଥିବା ଛତୁ ବେପାରୀ, ଫଳ ବେପାରୀ ଓ ଜଳଖିଆ ଦୋକାନୀମାନଙ୍କୁ ସର୍ବସାଧାରଣ ରାସ୍ତା ଉପରେ ବ୍ୟବସାୟ ନ କରିବା ପାଇଁ ତାଗିଦ କରାଯାଇଛି। Bureau report, Prerana News Today.